ବ୍ରହ୍ମପୁରରେ ପୋଲିସର ଏନକାଉଁଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ଜୟ ପ୍ରଧାନ ଆହତ। ବ୍ରହ୍ମପୁର ପୋଲିସ ପକ୍ଷରୁ ପୁଣି ଏକ ଏନକାଉଁଣ୍ଟର। ପୋଲିସ ଗୁଳିରେ ଶିକାର ହୋଇଛି ଦୁର୍ଦାନ୍ତ ଅପରାଧୀ ଜୟ ପ୍ରଧାନ। ଆହତ ଜୟର ଘର କେ ନୂଆଗାଁ ଥାନା ଅନ୍ତର୍ଗତ ବୋମକେଇରେ। ଆଜି ସକାଳ ସାଢ଼େ ୬ଟା ସମୟରେ ଦିଗପହଣ୍ଡି ଥାନା ଅନ୍ତର୍ଗତ ଚାଙ୍ଗୁଡ଼ିଦେଇ ପାହାଡ଼ ନିକଟରେ ପୋଲିସ ଓ ଅପରାଧୀଙ୍କ ମଧ୍ୟରେ ହୋଇଥିଲା ଏହି ଗୁଳି ବିନିମୟ। ଅପରାଧୀ ଜୟ ପ୍ରଧାନ ଓ ତାର ସହଯୋଗୀ ଗିରଫଦାରୀକୁ ଏଡ଼ାଇବାକୁ ଯାଇ ପୋଲିସ ଉପରକୁ ବୋମା ମାଡ଼ କରିବା ସହ ଗୁଳି ଚାଳନା ବି କରିଥିଲେ। ପୋଲିସ ପକ୍ଷରୁ ହୋଇଥିବା ପାଲଟା ଗୁଳି ଚାଳନାରେ ଦୁର୍ଦ୍ଦାନ୍ତ ଅପରାଧୀ ଜୟ ପ୍ରଧାନ ଗୁରୁତର ଆହତ ହୋଇଛି। ତାର ବାମ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ଜୟକୁ ପ୍ରଥମେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆହତ ଜୟଠାରୁ ପୋଲିସ ଗୋଟିଏ ମୋଟର ସାଇକେଲ, ଗୋଟିଏ ଦେଶୀ ପିସ୍ତଲ, ୩ଟି ଖୋକା ଓ ଗୋଟିଏ ବୋମା ଜବତ କରିଛି। ଘଟଣାସ୍ଥଳରୁ ଜୟର ଅନ୍ୟ ଜଣେ ସହଯୋଗୀ ଫେରାର ହେବାରେ ସକ୍ଷମ ହୋଇଛି। ଆହତ ଜୟ ନାମରେ ଗଂଜାମ, ବ୍ରହ୍ମପୁର ଓ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଥାନାରେ ୨୦ରୁ ଅଧିକ ସଙ୍ଗୀନ ଅପରାଧିକ ମାମଲା ରହିଥିବା କଥା ବ୍ରହ୍ମପୁର ପୋଲିସ କହିଛି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମଟିଭି।
ଜୟ ପ୍ରଧାନ ଗୋଟେ ହାର୍ଡ କୋର ଆଣ୍ଟି ସୋସିଆଲ। ତା ନାଁରେ ଜୟ ପ୍ରଧାନ, ବାପା ନାଁ ହେଉଛନ୍ତି ବାଇନାଥ ପ୍ରଧାନ, ଘର ବୋମକେଇ, ତାଙ୍କ ବୟସ 30 ବର୍ଷ। ତାଙ୍କ ନାଁରେ ୨୦ରୁ ଉର୍ଦ୍ଧ୍ୱ ସଙ୍ଗୀନ ମାମଲା ସବୁ ଥିଲା। ଖାଲି ଆମର ଦିଗପହଣ୍ଡି ନୁହଁ, ସଦର ଥାନା, ହିଞ୍ଜିଳି ଥାନା, ବଡ଼ବଜାର ଥାନା ଏବଂ ଖୋର୍ଦ୍ଧାର ଜଟଣୀ ଥାନାରେ ଏମିତି ତାଙ୍କ ନାଁରେ ୨୦ରୁ ଉର୍ଦ୍ଧ୍ୱ ସଙ୍ଗୀନ ମକଦ୍ଦମା, ଯଥା robbery, attempt to murder, drug peddling, kidnapping, ଏଇ ଟାଇପ୍ର ସବୁ ସଙ୍ଗୀନ ମକଦ୍ଦମା ଥିଲା। ତାଙ୍କୁ ଆମର କେ ନୂଆଗାଁ ଥାନାର ଗୋଟେ କିଡନାପିଂ କେସ୍ରେ ସେ ତାଙ୍କୁ ଖୋଜା ହେଉଥିଲା। ଏବଂ ଗତ ଆଜି ସକାଳୁ, ଆଜି early morning IIC Digapahandi inspector Debashish Mohanty ଏବଂ ତା ଟିମ୍ ଗୋଟେ ସେ ଗୋଟେ ଖବର, ଦେବାଶିଷ ମହାନ୍ତି ଖବର ପାଇଲେ ଯେ ସିଏ ଏବଂ ତାର ଗୋଟେ ଆସୋସିଏଟ୍ ସହିତ ସେ ମୁଭ୍ କରୁଛି ବୋଲିକି। ସେ Debashish Mohanty along with his team ତାକୁ ଇଣ୍ଟରସେପ୍ଟ କରିବା ପାଇଁ ଚେଷ୍ଟା କରିଥିଲେ। ତ ଯେତେବେଳେ ଚାଙ୍ଗୁଡ଼ିଦେଇ ପାହାଡ଼, ଡେରାଣ୍ଡି ଥାନା, ଡେରାଣ୍ଡି ଗାଁ ପାଖରେ ଚାଙ୍ଗୁଡ଼ିଦେଇ ପାହାଡ଼ ପାଖରେ ତାଙ୍କ ସାମ୍ନାସାମ୍ନି ହେଇଥିଲା। ସେଠୁ ହଠାତ୍ ଏଇ ଯେଉଁ ଯିଏ ଥିଲେ ଆଣ୍ଟି ସୋସିଆଲ, ଯେ ଅସାମାଜିକ ବ୍ୟକ୍ତି ଜୟ ପ୍ରଧାନ, ସେ ପୋଲିସ ଟିମ୍ ଉପରକୁ ବୋମା ଫିଙ୍ଗିଥିଲେ ଏବଂ ସବସିକ୍ୱେଣ୍ଟଲି ଫାୟାରିଂ କରିଥିଲେ। ଏଥିରେ ଆମର ପୋଲିସ ଟିମ୍ର ନିଜେ IIC ଏବଂ ତାଙ୍କର ୨-୩ ଜଣ ସହକର୍ମୀ ମଧ୍ୟ ଏଠି ଇଞ୍ଜର୍ଡ ହେଇଛନ୍ତି। ଆଉ ତୁରନ୍ତ in retaliation, in right of private defence ଆମର ପୋଲିସ ପାର୍ଟି ମଧ୍ୟ ତାକୁ ଏନକାଉଣ୍ଟର ମାନେ କାଉଣ୍ଟର କରିଥିଲା, ଯେଉଁଥିରେ କି ଆମର ଏ ଯେଉଁ ଜୟ ପ୍ରଧାନଙ୍କ ଗୋଡ଼ରେ ଗୋଟେ ଗୁଳି ବାଜିଛି ଏବଂ ତାଙ୍କୁ ତୁରନ୍ତ PSC, Digapahandi PSCକୁ ସ୍ଥାନାନ୍ତର କରାଯାଇଥିଲା। ସେଠୁ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ MKCGକୁ ଅଣାହେଇଛି ଏବଂ MKCG ତାଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ଏ ଘଟଣାରେ ତାଙ୍କର ଆଉ ଜଣେ ସହକର୍ମୀ, ଯାହାଙ୍କ ପରିଚୟ ଆମେ ପାଇଲୁଣି, ସିଏ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ ଏବଂ ତାଙ୍କୁ ଧରିବା ପାଇଁ ଆମର ସର୍ଚ୍ଚ ଅପରେସନ୍ ଚାଲିଛି। ଆମେ ଘଟଣାସ୍ଥଳରୁ ଗୋଟେ ସେଇ ଯେଉଁ ଆଣ୍ଟି ସୋସିଆଲ ମାନେ ବ୍ୟବହାର କରିଥିବା ଗୋଟେ ପଲସର ମୋଟରସାଇକେଲ, ଗୋଟେ ସିକ୍ସର ପିସ୍ତଲ, ଦେଶୀ ପିସ୍ତଲ, ୩ ରାଉଣ୍ଡ ଫାୟାର ଗୋଳି, ଆଉ ୨ଟା ଲାଇଭ୍ ବମ୍, ଗୋଟେ ରେମନାଣ୍ଟସ୍ ଅଫ୍ ଏକ୍ସପ୍ଲୋଡେଡ୍ ବମ୍, ଏସବୁ ଜବତ କରାହେଇଛି। ଆମ ସାଇଣ୍ଟିଫିକ୍ ଟିମ୍ ଏବଂ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ବି ସ୍ପଟ୍ରେ ପହଞ୍ଚିଗଲେଣି। ଆଉ ବାକି ଆବସ୍କଣ୍ଡ କରିଥିବା ଯେଉଁ ଅଛି, ଯେଉଁ ଅସାମାଜିକ ବ୍ୟକ୍ତି, ତାକୁ ଆମର ସେ ସର୍ଚ୍ଚ ଅପରେସନ୍ ଚାଲିଛି। ୟାକୁ ଆମର ଏଇ ଯେଉଁ ଜୟ ପ୍ରଧାନର ଏଠି ଟ୍ରିଟମେଣ୍ଟ MKC ଚାଲିଛି।